ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା କି ବାରେ? ଆଜି ହେଲା ମଙ୍ଗଳବାର। ଟିକେ ଇଭିନିଂ ଟାଇମ୍ରୁ ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରିଛି। 5:30 ହେଲାଣି। ସମସ୍ତଙ୍କୁ ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆଉ ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଭଗବାନ ପାଖରେ ପ୍ରାର୍ଥନା, ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କ ମଙ୍ଗଳ ହଉ, ସମସ୍ତଙ୍କ ଚଲାପଥ କୁସୁମିତ ରହୁ, ମୋର ଏତିକି ଭଗବାନ ପ୍ରାର୍ଥନା। ଆଉ ସରି, ଟ୍ରାଇପଡ଼ଟା ଖସିଗଲା, ଟ୍ରାଇପଡ଼ ଖସି ଯାଉଛି। ଆଉ ମୋର ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା, ଆପଣମାନେ ସବୁ। ହାତଟା କାହିଁ କାଟୁଛି, ଆଙ୍ଗୁଠିଟା ଭାରି କାଟୁଛି। ଆଉ ବାରିଆଡ଼େ ଇଏ ଅଛନ୍ତି, ମୁଁ ସେଇଠି ବସିଥିଲି ବାରିପଟେ, ମୁଁ ପଳେଇ ଆସିଲି। ମୁଁ ଯାଏ, 5:30 ହେଲାଣି, ଟିକେ ଘର ଫର ଓଳାଓଳି କରେ। ସନ୍ଧ୍ୟାବେଳ, ସନ୍ଧ୍ୟା ହେଇଯିବ। ମୁଣ୍ଡରେ ଟିକେ ପାନିଆ ମାରିନି, ସକାଳୁ କୁଣ୍ଡେଇ ନଥିଲି, ଟିକେ ପାନିଆ ମାରିଦେବା। ଆଉ ଇଚ୍ଛା ହେଉଛି ଭାରି କଫି ପିଇବା ପାଇଁକା। କଫି ଦେଖେ ଘରେ ପ୍ୟାକେଟ୍ ଦୁଇଟା ଅଛି ନା ନାହିଁ, ମୁଣ୍ଡରେ ଲଗେଇବାକୁ ଆଣିକି ରଖେ, ଅଛି ନା ନାହିଁ ଦେଖେ, କଫି ଟିକେ ଗୋଳିଆ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସିଛି ସମସ୍ତେ ଗୋଟେ ନିହାତି ଲାଇକ୍ କରନ୍ତୁ, ପ୍ଲିଜ୍ ସମସ୍ତେ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରନ୍ତୁ ସମସ୍ତଙ୍କୁ, ଫ୍ରେଣ୍ଡସ୍ ରିଲେଟିଭ୍ ମାନଙ୍କୁ। ଆଉ ମୋ ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରନ୍ତୁ, ଅଧାରୁ ସ୍କିପ୍ କରିବେନି। ଯାହାକୁ ପସନ୍ଦ ଲାଗୁଛି ସିଏ ଫୁଲ୍ ଭାବେ ୱାଚ୍ କରନ୍ତୁ, ଯାହାକୁ ପସନ୍ଦ ନାହିଁ ସିଏ ସ୍କିପ୍ କରିପାରନ୍ତି, ସେଥିରେ କିଛି ରିକ୍ୱେଷ୍ଟ ନାହିଁ, ମାନେ ଅନୁରୋଧ କରୁନି। ଆଉ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିଦେବା, ଏଇଠୁ ଷ୍ଟାର୍ଟ କରିଦେବା। ମୁଣ୍ଡ ହେୟାର ପାନିଆ, ମୁଣ୍ଡ ପାନିଆ ନ ମାରିଲେ ଚୁଟି ବହୁତ ଲେଖା ହେୟାର ଫଲ୍ ହେଉଛି। ସେ ଡେଲି ଯଦି ପାନିଆ ମାରୁଛି ତାହେଲେ ଟିକେ କମ୍ ହେଉଛି। ଏତିକି ଜମାରୁ ବାହାରିଲା, ଦେଖିପାରୁଛନ୍ତି ଆପଣମାନଙ୍କୁ କ୍ୟାମେରା ଜଣା, ଏତିକି ଚୁଟି ବାହାରିଲା। ଯଦି ପାନିଆ ମରା ହେଉଛି 2 ଦିନ ହେଲାଣି, ହେଇଗଲା ଠିକ୍। ନହେଲେ ପାନିଆ ଯଦି ନ ମରା ହେଇଥାନ୍ତା ଏ ବୋଝେ ଚୁଟି ଉପୁଡ଼ିଥାନ୍ତା ମୋର। ଚାଲନ୍ତୁ, ସନ୍ଧ୍ୟା ହେଇଯାଉଛି, ଟିକେ ଖାଲି ପାନିଆ ମାରିକି, ଆଉ ତ କିଛି ଇଏ ନାହିଁ। ମୋର ସବୁବେଳେ ଖୋସା, ମୁଁ ସବୁବେଳେ ଏମିତି ଖୋସା କରିଦେଉଛି କି ଇଏ ତ ଚୁଟି ଖୋଲା ରଖିବ ଚୁଟି ଗୁଡ଼ାକ। ଯେଉଁଦିନ ସାମ୍ପୋ କରିଥାଏ ସେଦିନ ଟିକେ କେତେବେଳେ ଇଚ୍ଛା ହେଲେ ଓଷା ବାରରେ ଖୋଲା ରଖେ, ନହେଲେ ହେୟାର ସବୁବେଳେ ମୋର ଏମିତି ଖୋସା କରିକି କ୍ଲଚର୍ ମାରିଦେବି, କ୍ଲିପ୍ ମାରିଦେବି, ସରିଲା। ଖୋଲା ରଖିକି ଆଉ ଷ୍ଟାଇଲ୍ ମାରିବାକୁ ଇଚ୍ଛା ହୁଏନି ବେଶୀ। ଏମିତି ମନ ଖୁସି ଥବ, ବହୁତ ମାନେ ଇଏ ଥବ, କିଛି ଗୋଟେ ଘରେ ଗୋଟେ ଇଏ ହେଉଥିବ, ତାହେଲେ ଖୋଲା ରଖେ, ନହେଲେ ସବୁବେଳେ ମୋର ଏମିତି ରହିଲେ ପୁରା ବୁଝିଲେ ରହିଲା, ଏମିତି ରହିବ ପୁରା। ରାତିରେ ଶୋଇଲା ବେଳକୁ ଯାହା ଟିକେ ବାହାରିଯିବ, ସକାଳକୁ ପୁରା ଭୂତୁଣୀ ହେଇଯାଇଥିବି, ନହେଲେ ଏଇଟା ଏମିତି ରହିବ। ଚାଲନ୍ତୁ, ଏଇ ଗଞ୍ଜିଟାକୁ ଆପଣମାନେ ବହୁତ ଦିନ ହେଲାଣି ଦେଖୁଥିବେ, ଏଇଠି ଥୁଆ ହେଇଛି, ତାକୁ ବାହାର କରିବି ବୋଲି ସଫା କରିନି। ଆଜି ବହୁତ କ୍ଲିନ୍ କରିଦେଇଛି। ସେ ଯେଉଁ ୱାଲପେପର୍ ମାରିଛି ଷ୍ଟିକର୍, ତାକୁ ପୁରା ପୋଛିଲି, ସେ ଫଟୋ ଦୁଇଟାକୁ ପୋଛିଲି, ଖଟରେ ଏଇ ବାଡ଼ା ଗୁଡ଼ା ସବୁ ଆଜି ପୋଛିଛି ଓଦା କନାରେ, ମିରର୍ ପୋଛା ହେଇଯାଇଛି, ଗଡ଼ରେଜଟା ପୋଛା ହେଇଯାଇଛି। କାଲି ତ ଘର ପୁରା କ୍ଲିନ୍ କରିଥିଲି, ଆଜି ବି ସକାଳେ ଆଉ ଥରେ ଲେଖା ଘରକୁ ପୋଛିଛି ପୋଛାରେ। ସନ୍ଧ୍ୟାବେଳେ କାଲି ପୋଛିଥିଲି, କାଲି ପୁରା କ୍ଲିନ୍ କରିଛି, ଘର ସଜାଡ଼ିଛି। ଆଉ ଗତକାଲିର ଭିଡ଼ିଓଟା ଆପଣମାନଙ୍କ ପାଖକୁ ଯାଇନାହିଁ, କାହିଁକିନା ମୋର ଡାଟା ସ୍ଲୋ ହେଇଯାଇଛି, ଚାଲୁନାହିଁ। ଆଉ ପରଦିନିକାର ନା ତା ପରଦିନିକାର ଭିଡ଼ିଓଟା ମୁଁ ପୋଷ୍ଟ କରିଛି। ଆଜ୍ଞା, ସାନ ନଣନ୍ଦ ଆସିଛନ୍ତି, ତାଙ୍କ ହଟସ୍ପଟ୍ ଅନ୍ କରିକିନି ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କଲି, ଆଉ ଗୋଟେ କାଲିକି ମୋର କାଲି ସକାଳକୁ ପୋଷ୍ଟ କରିଦେବି ଗତକାଲି। ଆଉ କାଲି ଯେଉଁ ମୁଁ ସଫାସଫି କରିଥିଲି, ଛୁଆର ସାର୍ଟ ପ୍ୟାଣ୍ଟ ସବୁ ଚେୟାର ଉପରେ ଆସି ଗଦା ହେଇଛି ଝିଅର, ସେ ସାର୍ଟ ପ୍ୟାଣ୍ଟ ଯାଉଛି ଭାଙ୍ଗିକି ରଖିବି, ଫୋଲ୍ଡ କରିକି ଘର ଓଳେଇବି, ବେଡ଼୍ ସଜାଡ଼ିବି, ଘର ଟିକେ ପୋଛିବି, ହେଇଗଲା କାମ। ତାପରେ ଦେଖିବା କଫି କେମିତି ଯୋଗାଡ଼ କରିକି କଫି ଗୋଳି ପିଇବା। ଚାଲନ୍ତୁ, ବହୁତ ସମୟ ଗପି ଦେଉଛି, ମୁଁ କାମ ସାରି ସାରି ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି।
ଦେଖ ବିଲେଇ, ବିଲେଇକୁ ଦେଖ ବିଲେଇ।
ମିକୁଲୁ ମିକୁଲୁ ଖାଇବୁ ଖାଇବୁ।
ଏ ରୁହ, ମାରିବ।
ମୋ ଭାକୁଲୁ ଭାକୁଲୁ, ମୋ ଭାକୁଲୁ ଭାକୁଲୁ।
ମୁଁ ଗଲଉଛି ଦେ, ମୁଁ ଗଲଉଛି।
ଏ ପଳେଇଲା ପଳେଇଲା।
ଏବେ ୟା ବାରି ଗୋଳିଆର।
ଆଣେ ମିକୁ, ଏଠିକି ମିକୁ, ଏଠିକି ଏଠି ଏଠି ଫଟୋ ଉଠାବ, ଭିଡିଓ ହଉଛି, ଟିକେ ହାଇ କରିଦବା। ଏପଟକୁ ଆଣି ମୁଁ କଣ ବେ ବିଲେଇ, ଇଏ ବିଲେଇ, ମିକୁଲୁ ବିଲେଇ। ଏଠି ହୋ, ଏଠି ହୋ, ଏଠି ହାଇ କରିଦେ, ହାଇ କରିଦେ, ସମସ୍ତଙ୍କୁ ଟିକେ ହାଇ କରିଦେ। ଆବେ ହାଇ କରିଦେ, ହାଇ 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 ହାଇ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ ନା ନାଇଁ? ଦେଖନ୍ତୁ ଶୋଇପଇଲା ଏବେ, ଦେଖନ୍ତୁ ଶୋଇପଇଲା ଆମର ମିକୁଲା। ମିକୁଲା ନା ଭାକୁଲା ନା ଫାକୁଲା ନା ସାକୁଲା, ଏଟା କଣ? ଦେଖ ଆଖିକି ଦେଖିଲ, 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 ଟିକେ ଅନେଇ ହସିଦେଲୁ। Smile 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 smile. ତାକୁ ନେଇଯା, ନେଇଯା, ଧୂଆଁ ଦିଏ, ଦେଖେଇଦେ ତା ମୁହଁକୁ।
ବାହାରେ ନେ ନା, ବାହାରେ ନେ ନା, ସେ ଯାଉଛି ତା ମା ପଛରେ।
ଏଇଟା ଆମ ଚଣ୍ଡୀ ନାନୀ ଖେଳୁଛନ୍ତି କଫି। ଆଣ ଆଣ, ତାକୁ ଏଠିକି ଆଣ, ଏଠିକି ଆଣ, ଏଠିକି ଆଣ,
ନାଇଁ ନାଇଁ, ସେ ଯିବ ଭାରି ମୋ ସହିତ।
ତାକୁ ଆଣ, ମୁଁ ଟିକେ ଗେଲ କରିଦେ, ତାକୁ ନେଇଯିବୁ।
ନାଇଁ, ଯିବନି।
କବାଟ ଖୋଲ, ଧୂଆଁଟା ନେ ବାହାରକୁ, ବସି ଭର୍ତ୍ତି ହେଇଯିବ।
ସେଇ ଯିଏ ଆଣିବ ସେଇ ନବ।
ଏ ମଶା ଧୂଆଁ ଦିଆହେଇଛି, ଧୂଆଁ ପୁରା ଘରେ ପୁରା ଫୁଲ ହେଇଗଲାଣି। ମଶା ଧୂଆଁ ନେଇଯା ପୁଅ, ନେଇଯା, ସେ ପିଣ୍ଡାରେ ଥୋଇଦେ, ମଶା ହଉଛନ୍ତି, କମିଯିବ। ଏ ପିଣ୍ଡାରେ ନେଇ ଥୋଇଦେ, ଏ ନେଇଯା, ଟିକେ ଥୋଇଦେ। ପୁରା ରେଡି। କଫି ନେଇଆଇଲି, ସମସ୍ତଙ୍କୁ କପେ କପେ ଦେଲି, ମୋର ପୁରା ସ୍ପେଶାଲ ହେଇଗଲା। ଆପଣମାନେ ବି ନିଅନ୍ତୁ, ଗରମ ଗରମ କଫି ଟିକେ ପିଇ ଦିଅନ୍ତୁ। କୋଉ ସେଠି ଖାଇଲୁ? ତୋର ସେଠି ଥୁଆ ହେଇଛି, ପିଇଦେ, ପିଇଦେ କଫିଟା। କାହାକୁ ଭଲ ଲାଗେ ମୋତେ କମେଣ୍ଟ ଲେଖି ଜଣେଇବେ। ଧୂଆଁ ପୁରା ଫୁଲ ହେଇଯାଇଛି ଲୋ, ଫ୍ୟାନ୍ଟା ନାହିଁ ଉପର ଫ୍ୟାନ୍। ଆରେ ଥଣ୍ଡା ହେଇଗଲା,
ଥଣ୍ଡା ହଉ।
ଖତମ, ପିଇଦେଲି କଫି। ଦୋକାନରୁ ନେଇ ଆସିଥିଲା, ମୁଁ ତାଙ୍କ ବାପା କହିଲେ, ଗୋବିନ୍ଦ କହିଲେ ଯା ଦୋକାନରୁ ସବୁ ନେଇ ଆ କଫି ନେଇ ଆସେ।
ବାବା ପଳେଇଲି।
ମୁଁ ଟିକେ ହେୟାରରେ ଲଗାଉଛି ଆଉ ଗୋଳିକି ଯେତେବେଳେ ଇଚ୍ଛା ହବ ପିଇବି।
ହେୟାର ଲଗେଇଲୁ ନା ଏଠି ଲଗେଇଲୁ?
ସ୍ପେଶାଲ ସ୍ପେଶାଲ କଫି, ଯିଏ ପିଇବ ତା ପାଟିରେ ନାଗିଯିବ। ଆଉ ଏଠି ଟାଇମ୍ ହେଲାଣି 7:15 ହେଲାଣି। ଆଉ ଯାଉଛି ଧୂଆଁଟା କେମିତି ଘରେ ମଶା ଧୂଆଁ ଦେଖିଲେ ଦେଇଥିଲି, ସେ ଧୂଆଁ ପୁରା କତାରେ ଧୂଆଁ ଧୂଆଁ ଧୂପ ପୁରା ଧୂଆଁ ପୁରା ଫୁଲ ହେଇଛି, ଅନେଇବା କଷ୍ଟ ହେଇଯାଉଛି, ଆଖି ପୋଡୁଛି। ବେଶୀ ଧୂଆଁ ହେଇଗଲେ ଅଣନିଶ୍ୱାସୀ ଲାଗେନି, ଭାରି ଇଏ ଲାଗୁଛି। ଆଉ କପ୍ଟା ଧୋଇଦେବା। ମୋତେ ଏମିତି ଭଲ ଲାଗେ, ଏମିତି କେତେ ଥର ଇଚ୍ଛା, ଥରେ ପିଇଥିଲି ତ ତାପରେ ଆଉ 2 ଦିନ 3 ଦିନ ହେଲାଣି ଇଚ୍ଛା ହେଉଛି, ହେଲେ କଫି ନଥିଲା ବୋଲି କରୁନଥିଲି। କଫି ଆଉ ଚିନି ଗୋଳେଇକିନି ତାକୁ ଟିକେ ପାଣି ଚାମଚ, ଛୋଟ ଚାମଚ ଚାମଚ ପାଣି ଦେଇକି ଭଲସେ ଗୋଳେଇ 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 ପୁରା ଫେଣ ଭଳିଆ ହେଇଗଲା। ତାପରେ ଗରମ ଗରମ କ୍ଷୀର। କଫି ପିଇବାକୁ କାହାକୁ ଭଲ ଲାଗେ ମୋତେ ସେଇଟା କମେଣ୍ଟ ଲେଖି ନିଶ୍ଚିନ୍ତ ଭାବେ ଜଣେଇବେ। ମୋତେ କିନ୍ତୁ ଭଲ ଲାଗେ କଫି। ଖରାଦିନେ କୋଲ୍ଡ କଫି ଆଉ ଶୀତ ଦିନେ ହଟ୍ କଫି, ଟେଷ୍ଟି ଟେଷ୍ଟି। ଦେଖନ୍ତୁ, ପୁରୀ ଯାଇଥିଲୁ, ସାନ ନଣନ୍ଦ ତାଙ୍କ ଦୁଇଟାକ ପୁଅ ନଣଦେଇ ସବୁ ଯାଇଥିଲୁ। ପ୍ରୀତି କେଡ଼ିଟା ଛୋଟିଆଟା ହେଇଥିଲା, ବସି ତା ବାପା କୋଳରେ ସମୁଦ୍ରରେ ଗାଧେଇଥିଲୁ। ଏଇଟା ମୁଁ ସେତେବେଳେ ଭିଡ଼ିଓ କରୁନଥିଲି ନା ପୁଅ, ସେତେବେଳେ ଭିଡ଼ିଓ କରୁଥିଲି କ'ଣ? ସେତେବେଳେ ୟୁଟ୍ୟୁବ୍ ଷ୍ଟାର୍ଟ କରିନଥିଲି। ଯାଇଥିଲୁ ଆମେ। ସେ କଫିଟା ପିଇ।
କଫି।
ଏଇଟା ପୁରୀ ଯାଇଥିଲୁ, ଗୋଟେ ହୋଟେଲରେ ରହିଲୁ, ମାନେ ଗୋଟେ ଦିନ ପାଇଁକା, ଘଣ୍ଟାଏ 2 ଘଣ୍ଟା ପାଇଁ ଗାଧେଇ ସମୁଦ୍ରରେ ଗାଧେଇକି ସେ ଯାଇଛି, ସେ ଆଣୁଛି ଖାଇବାକୁ।
ପିଟୁଡା ପିଟୁଡା ପିଟୁଡା। ପିଟୁଡା କି?
ସମୁଦ୍ରରେ ଗାଧେଇକିନି ସେଠି ଗୋଟେ ରୁମ୍ ନେଲେ ସେ ଭାଇ, ସେଇଠି ବାଥରୁମରେ ସେଠି ପୁଣି ଯାଇ ଗାଧେଇଲୁ। ଲୁଣି ପାଣି, ଚୁଟି ପୁରା ଅଠା ଅଠା ହେଇଗଲା, ଭାରି ଅବାଗିଆ ଲାଗିଲା। ସେଠୁ ସେଠି ଗାଧେଇକିନି ସେଠି ଗୋଟେ ରୁମ୍ରେ ଶାଢ଼ୀ ଫାଢ଼ୀ ଚେଞ୍ଜ କରି ରହିଲୁ। ଖାଇ ପିଇ ଗୋଟେ ହୋଟେଲରେ ଖାଇଲୁ, ରାତିକି ଆସିଲୁ ଏକାଥରକେ। ସନ୍ଧ୍ୟାବେଳକୁ ବାହାରିଲୁ ବୁଲିକିନି ସମୁଦ୍ର କୂଳ ହେଇ ପୁଣି ବୁଲିବାଲିକି ବାହାରିଲୁ ରାତିରେ। ଫଟୋ କୋଉଦିନିକା ଫଟୋ ସେ ଘରେ ପଡ଼ିଥିଲା, ମୁଁ ତାକୁ ଆଣିକି ଏଠି ରଖିଛି, ତାକୁ ଆଲମିରାରେ ଗଡ଼ରେଜରେ ରଖିଦେବି। ଏଇଟା ଆମ ଫ୍ୟାମିଲି, ଆମେ ଚାରିଜଣ। ଦେଖିଲେ, ଫିତି କାନ୍ଦୁଥିଲା, ଝିଅ କାନ୍ଦୁଥିଲା, ଡରି ଯାଇଥିଲା, କିନ୍ତୁ କାନ୍ଦିଛି ଦେଖନ୍ତୁ। ଇଗ୍ନୋର କରନ୍ତୁ, ସେ ଖାଲି ଦେହ ହେଇଛି, ଛୋଟଟା ହେଇଥିଲା ତ ସେତେବେଳେ। ଆଉ ସମୁଦ୍ରରେ ମୋତେ ଭାରି ଡର ମାଡ଼େ ପାଣି, ଯେଉଁ ମୁଣ୍ଡ ବୁଡ଼େଇକି ପାଣି ଏତେ ବଡ଼ ଲହଡ଼ି ଆସେ। ମୁଁ ସେଠି ବସିଥିଲି, ଭିତରକୁ ମୋତେ ଟାଣିଲେ, ମୁଁ ପଶିଗଲି। କିନ୍ତୁ ବସିଛି, ସମୁଦ୍ର ଲହଡ଼ି ଆଇଲା, ମୋତେ ପୁରା ଅଣନିଶ୍ୱାସ ହେଇକି ମୁଁ ପୁରା ବୁଲିଗଲି ଚାରିପଟ ଯାକ, ପୁରା ଶୋଇ ପଇଲି ପାଣି ଭିତରେ, ମାନେ ଇଏ ହେଇଗଲି, ଘୁଷୁରି ଗଲି, ଲହଡ଼ି ଟାଣି ନେଲା ଆଗକୁ। ଭାରି ଡର ମାଡ଼େ। ମୁଁ ଖାଲି ଛିଡ଼ା ହେବି, ଟିକେ ଗୋଡ଼ ବୁଡ଼େଇବି ସେତିକି, ଆଉ ମୁଣ୍ଡ ଫୁଣ୍ଡ ବୁଡ଼େଇ ପାରିବିନି। ବସିକି ଗାଧେଇବି, ଓଦା ହେବି, ସିଏ ହବନି କାଳେ। ଏଇଟା ଫାର୍ଷ୍ଟ ଟାଇମ୍ ଯାଇଥିଲି ତାଙ୍କ ସାଙ୍ଗରେ, ନଣନ୍ଦ ସାଙ୍ଗେ, ନଣନ୍ଦ ସାଙ୍ଗରେ ଏଇଟା ଇଏ କରିଥିଲି, ନହେଲେ ମୁଁ ଜମା ସମୁଦ୍ରରେ ବୁଡ଼ିକି ଗାଧେଇ ପାରେନି। ଲଙ୍କା ପକେଇନି କି ଦିଦି? ଏତେ ଟମାଟୋ ସସ୍ ଏକାଥରେ। ଏଇଟା କ'ଣ ନା କ'ଣ? ଚୁଡ଼ା ପଡ଼ିଛି ଏଥିରେ, ଚୁଡ଼ା ଆଳୁ ଚକଟା ହେଇଛି,
ଚୁଡ଼ା, ଆଳୁ, ପିଆଜ, ଲଙ୍କା।
ବିନି ସବୁ ପରିବା ପକେଇକି ତିଆରି କରିଛନ୍ତି। ଏଇଟା ଆଳୁ ସିଝା, ଚୁଡ଼ା ତା ଦେହରେ ବତୁରା ହେଇକି ପଡ଼ିଛି, ତା ଉପରେ ସୁଜି ମରା ହେଇକି ତାୱାରେ ସେକା ହେଇଛି। ଟମାଟୋ ପକେଇକି ଆଣିଛି ଝିଅ, ସେମାନେ ଖାଉଛନ୍ତି 2 ଜଣ ଯାକ। ମୋ ପାଇଁ 2ଟା ଆଣିଥିଲା, ଭଲ ଲାଗୁଛି, ଟେଷ୍ଟି ଅଛି। ସନ୍ଧ୍ୟାବେଳ ଟିଫିନ୍, କଫି ସବୁ ହେଇଗଲା। ତାପରେ ପୁଣି ଗୋଟେ ପହର ରହିଲା, ରାତିରେ ରୁଟି କ'ଣ ପୁଣି ଭଜା ଭଜି ହେଲେ ପୁଣି ରୁଟି ଭଜା ଖିଆ ହେବ। ସବୁ ଲୋକଙ୍କର ଘର ଲୋକ, ମାନେ ସବୁ ଘରେ ଘରେ ସେଇଆ। ଆଉ ସରି, ଏକୁଟିଆ ହେଇଗଲା। ଚାଲନ୍ତୁ, ସେ ହାଉ ହାଉ କରୁଛି, ସେ ଘରକୁ ଯିବା, ଆପଣମାନଙ୍କ ସାଙ୍ଗେ କଥା ହେବା। ହାତଟା ଭାରି କାଟୁଛି। ଘର ଦେଖନ୍ତୁ, ପୁରା କ୍ଲିନ୍ ହେଇଯାଇଛି, ଦେଖିଲେ, ପୁରା କ୍ଲିନ୍, କିଛି ନାହିଁ। ଏପଟ ରୁମ୍କୁ ଆସିଗଲି। ସେଠି ପୁଅ ବସିକି ଘାଡ଼ୁ ଘାଡ଼ୁ କରୁଛି ମୋବାଇଲ କି ସାଉଣ୍ଡ ମାନେ ଇଏ ହେବ, ସେଥିପାଇଁ ଏପଟ ରୁମ୍କୁ ଆସିଗଲି। ଏ ରୁମ୍ରେ ମୋର ସେପଟ ରୁମ୍ କେତେ କ୍ଲିଅର୍ ହେଇଯାଇଛି, କ୍ଲିନ୍ ହେଇଯାଇଛି ପୁରା। ଏ ରୁମ୍ ଯେମିତି ହେଇଛି, ଗୋଟେ କୁକୁରକୁ ବାଡ଼େଇକି ତାକୁ କହିବ ଏଇଠି ଶୋ ବୋଲି, ବିଲେଇକି କୁକୁରକୁ, ସେ ଆସିବନି, ସେ ଖଟ ଉପରେ ଶୋଇବନି। ଖଟ ଉପରେ ଯାହା କୁହନ୍ତି ସବୁ ଗଦା ହେଇଛି। ମୋର ମାନେ କ'ଣ କହିଲେ, ମୁଁ ମାନେ ଏତେ ଇଏ କରେନି, ସବୁବେଳେ ସଫା କରିବାକୁ ଇଚ୍ଛା, କିନ୍ତୁ ଏଇ ମୋର ମାନେ ଛୋଟ ମୁଁ ବାହା ହେଲା କାଳର ଲୁଗାପଟା ଥିଲା, ମୋର ପୁରୁଣା ଲୁଗା ସବୁ ଚିରା ରଙ୍ଗ ଛାଡ଼ି ଯାଇଥିଲା, ଏମିତି ସୂତା ଲୁଗା ସବୁ ଡେଲି ୟୁଜ୍ ଲୁଗା। ମୋ ମା ଥରେ ଆସିଥିଲେ, ରହିଥିଲେ, ବହୁତ ଦିନ ହେଇଗଲାଣି, ସବୁ ଦେଇ ଦେଇଥିଲି ଗଣ୍ଠିଲା କରି। ମୁଁ କହିଲି ନେଇଯାଅ, ତା ଦେହରେ ଷ୍ଟିଲ୍ ବାସନ ହେରିକା କ'ଣ ରଖିଦେବ। ଦେଉଛନ୍ତି ଲୁଗା, ଏଠି ରଖିପାରେନି, ଏଠିକି ଆସିଲେ ରଖିପାରେନି, ଇଏ ଖାଲି ବିଗିଡ଼ିବେ। ନଥିଲା ବେଳେ ଆଉ ମୁଁ ଟିକେ ଜାଣିପାରେନି କେତେଟା ଲୁଗା କ'ଣ ନେବ, କେଉଁ କେଡ଼ିକିଟା ବାସନ। ମା ତାଙ୍କର ରଖୁଛନ୍ତି, ମୁଁ ସେ ମାଆଙ୍କୁ ଦେଇ ଦେଇଥିଲି। ତଥାପି ମୁଁ ବି କେତେଟା ଲୁଚେଇକିନି ଟିଫିନ୍ ଫିଫିନ୍ ତାଟିଆ ଫାଟିଆ ରଖିଦିଏ। ସାର୍ଟ ପ୍ୟାଣ୍ଟ ମୋ ପୁଅର ଛୋଟବେଳ ସାର୍ଟ ପ୍ୟାଣ୍ଟ ଥୁଆ ହେଇଛି ବାକ୍ସରେ, ଜରି ବସ୍ତାରେ, ବ୍ୟାଗରେ।
ସେ ପେଟି ଗୋଟେ ଯେଉଁ ଥୁଆ ହେଇଛି, ବଡ଼ ପେଟି, ତା ଦେହରେ ଫୁଲ୍ ହେଇଛି ଖାଲି ପୁରୁଣା ସାର୍ଟ ପ୍ୟାଣ୍ଟ ତାଙ୍କର, ଛୁଆଙ୍କର, ମୋର, ସେଇ ବାପ ଛୁଆଙ୍କର ତ ଫୁଲ୍ ହେଇଛି ଆଉ ବେଶୀ ତା ବାପାର। ତାଙ୍କୁ କହୁଛି ନେଇଯାଅ, କୁଆଡ଼େ ଦେଇଦେବ କାହାକୁ, ବିକିଦିଅ। ପୁରୁଣା ସାର୍ଟ ପ୍ୟାଣ୍ଟ ଯେଉଁ ଦେଉଛନ୍ତି ନେଉଛନ୍ତି ଦେଇକି ଦେଇଦିଅ, ନହେଲେ ସେମିତି ଦେଇଦିଅ, ବିକିବା ଦରକାର ନାହିଁ, ସେମିତି ଦେଇଦିଅ, ଗଦେଇ ଦିଅ, ସେ ଯାଉ, ନହେଲେ ନଈରେ ଭସେଇ ଦିଅ। ଯେଉଁଗୁଡ଼ା ବେଶୀ ପୁରୁଣା ସେ ନଈରେ ଭସେଇ ଦିଅ, ଆଉ ଯେଉଁଗୁଡ଼ା ଭଲ ଭଲ ତାକୁ ଦେଇ ଦେଇକି ଘର ଫାଙ୍କା କରିଦେଲେ ଭଲ ଲାଗିବ। ସେ ଜମା କାହାକୁ ଦେବେ ନାହିଁ କି ନିଜେ ପିନ୍ଧୁନାହାନ୍ତି କି କାହାକୁ ଦେଉନାହାନ୍ତି, ସେମିତି ରଖିଛନ୍ତି। ସେଇପାଇଁ ଏ ଘରଟାକୁ ମୋତେ ସଜାଡ଼ିବାକୁ ଭାରି କଷ୍ଟ ଲାଗେ। କେଉଁଠୁ ଆରମ୍ଭ କରିବି, କେଉଁଠୁ ଶେଷ କରିବି, ମୋ ମୁଣ୍ଡ କିଛି କାମ କରେନି। ଘର ସେମିତି ଛିନଛତ୍ର ହେଇ ପଡ଼ିଛି, ପଡ଼ିଥାଉ। ମୁଁ ଯେଉଁଦିନ ମୁଣ୍ଡକୁ ପୋକ ଚଢ଼ିବ ସେଦିନ ପୁରା ସଫାସଫି କରିବି। ତାପରେ ଏକ ଦୁଇରେ ଘର ଅନ୍ଧୁ ହେଲାଣି। ସେ ଘରଟା ଆଜି ସିଏ ସକାଳେ ମୁଁ ଓଳଉଥିଲି, ମୋତେ କହିଲେ ବଡ଼ ପହଁରାଟା ଆଣେ, ମୁଁ ମାରିଦେଉଛି ଉପରେ ଚଢ଼ିକି। ସେ ତାଙ୍କର ମାରିଦେଇଥିଲେ। ଏ ଘରଟା ସେମିତି ହେଲାଣି। ଆଉ ଏ ଘରେ ଫ୍ୟାନ୍ ନାହିଁ। ଏ ଘରେ ଯେତେବେଳେ ଫ୍ୟାନ୍ ଲାଗିବ, ଖରାଦିନ ଆଇଲାଣି, ଏ ଘରଟା ଟିକେ ଥଣ୍ଡା ଲାଗେ। ଫ୍ୟାନ୍ ଗୋଟେ ଆଣି ଲଗେଇଲେ ତାପରେ ମୋର ଘର ସଫା ହେବ। ଏ ଘରେ ଖରାଦିନକୁ ବସିବାକୁ ଉଠିବାକୁ ଭଲ ଲାଗିବ, ଶୋଇବା ପାଇଁ। ପଡ଼ିଛି ପଡ଼ିଛି ଆଉ ସେ ଘରଟା ସଫାସଫି କରିଦେଲି। ସଫାସଫି କେଉଁ ଦିନଠୁ ହେଲାଣି ଦେଖିଥିବେ ଆପଣମାନଙ୍କୁ, ଭିଡ଼ିଓରେ ସେୟାର କରିଛି। କିନ୍ତୁ ଏବେ ଦେହ ଭଲ ନଥିଲା, 2 ସପ୍ତାହ ହେଲାଣି। ସେ ପୁଣି ଯେମିତି ଛିନଛତ୍ର ଛୁଆ କରିଥିଲେ, ଲୁଗାପଟା, ସାର୍ଟ ପ୍ୟାଣ୍ଟ, ବହି ଖାତା ସବୁ ପକାଇ ଦେଇଥିଲେ ଚେୟାର ଉପରେ, ଏଠି ସେଠି ଗଦେଇଥିଲେ। ମୁଁ ପୁଣି ଯେମିତି ଦେହ ଟିକେ ଭଲ ହେଇଗଲା, ସେଠୁ ଚାଲିଲା ମୋର କାମ। ଆଉ ଆପଣମାନଙ୍କୁ ଗୋଟେ କଥା ସେୟାର କରିବି। ଏଇକା ଯେଉଁ ନ୍ୟୁଜ୍ରେ, ୟୁଟ୍ୟୁବ୍ରେ ସବୁଥିରେ ଦେଖୁଛନ୍ତି, ଗୋଟେ ପ୍ରକାର ନ୍ୟୁଜ୍ ଆସୁଛି। ସେ ଯେଉଁ ଛୁଆଟା 18 ମାସ ନା 19 ମାସ ହେଇଛି ନା କେତେ କେତେ 20 ମନ୍ଥର ବୋଧେ, ଛୋଟ ପୁଅଟା ନା ରାଜବୀର ନା ରଜବୀର ନା କ'ଣ ତା ନାଁଟା ଠିକ୍ସେ ରହୁନି, ରାଜବୀର ନା କ'ଣ ତ। ଛୁଆଟାକୁ ଦେଖିଲେ କେତେ କଷ୍ଟ ପାଉଛନ୍ତି, କେତେ କଷ୍ଟ ପାଉଛି ଛୁଆଟା। ଭଗବାନ ଜନ୍ମ ଦେଇଛନ୍ତି ଯେତେବେଳେ, ସୃଷ୍ଟି କରିଛନ୍ତି ଯେତେବେଳେ, ତାକୁ ଏତେ ବଡ଼ ମାନେ ଦେହଟା ତାର ଏତେ ରୋଗଟା ଦେଇଛନ୍ତି, ଏମିତି ରୋଗ, ଛୁଆ କିଛି କାମ କରିପାରୁନାହିଁ, ବସି ପାରୁନାହିଁ, କିଛି କରିପାରୁନାହିଁ। ତା ମା' କେମିତି କାନ୍ଦୁଛନ୍ତି। ଆଉ ଗୋଟେ ଇଞ୍ଜେକ୍ସନ୍ ପାଇଁ ତା ବାପା ମା' ତାକୁ ମାନେ ସେ ଛୁଆଟା ଗୋଟେ ଇଞ୍ଜେକ୍ସନ୍ ନେବ ବୋଲି ତା ପାଖରେ ପଇସା ନାହିଁ। ସେ ଇଞ୍ଜେକ୍ସନ୍ ଦାମ ହେଲା 16 କୋଟି, 16 କରୋଡ଼। ମାନେ ଏତେ ଟଙ୍କା କହିବା କଥା ନୁହଁ। କେତେ ଲୋକ ସାହାଯ୍ୟ କରୁଛନ୍ତି। ଆଉ ମୋର ଯେତିକି ସବସ୍କ୍ରାଇବର୍ ମାନେ, ମୋର ଯେତିକି ଭିଉଅର୍ ମାନେ ଅଛନ୍ତି, ଆପଣମାନଙ୍କୁ ସେତିକି ମୁଁ ତ କେବେ କିଛି ଇଏ କରେନି, କହିନି, କିନ୍ତୁ ଆପଣମାନେ ଯଦି ସେତିକିଟା ଯଦି ଭଲ ପାଇବା ଥବ, ଛୁଆଟା କେମିତି ଭଲରେ ରହିଯାଆନ୍ତୁ, ଭଗବାନଙ୍କୁ ପ୍ରେ କର। ଆପଣମାନେ ଯଦି ଚାହୁଁଛନ୍ତି କିଛିଟା ସାହାଯ୍ୟ କର ତାଙ୍କୁ, ଭଲ ଛୁଆଟା ଟିକେ ଦେହଟା ଭଲ ହେଇଯାଉ, ସୁସ୍ଥ ହେଇଯାଉ, ସୁସ୍ଥ ସବଳ ହେଇଯାଉ। ଏତେ ଛୋଟବେଳୁ ଛୁଆଟା କଷ୍ଟ ପାଉଛି, ଶୁଣିଲା ବେଳକୁ ଦେଖିଲା ବେଳକୁ କଷ୍ଟ ଲାଗୁଛି। ଆମେ ଯେମିତି ମଣିଷ, ସିଏ ବି ସେମିତି ମଣିଷ ନା, ପଶୁ, ସିଏ ମଣିଷ ଛୁଆ ନା। ଆମ ଛୁଆମାନଙ୍କର ନିଜର ଟିକେ ଦେହ ମୁଣ୍ଡ ହେଲାଠୁ ଆମେ ବ୍ୟସ୍ତ ହେଇଯାଉଛୁ। ମା ବାପା ହେଇକିନି ଜ୍ୱର ହେଲାଠୁ, ଥଣ୍ଡା ହେଲାଠୁ କି ଗୋଡ଼ ହାତ ଭାଙ୍ଗିଗଲାଠୁ ଯେଉଁ ବ୍ୟସ୍ତ ହେଉଛୁ, ସେଇଟା ସେ ତା ବାପା ମା' କେମିତି ହେଉଥିବେ। ସେମାନେ କନ୍ଧମାଳ ଏରିଆରୁ ନା କ'ଣ ସେଟା ସିଆଡ଼ୁ କରୁଛନ୍ତି। ତାଙ୍କ ଇଞ୍ଜେକ୍ସନ୍, ସେ ଇଞ୍ଜେକ୍ସନ୍ ଦାମ ହେଲା 16 କୋଟି। ସେଥିପାଇଁକା ଆଉ ମୁଁ ବି ବହୁତ ଇଚ୍ଛା କିନ୍ତୁ ସାହାଯ୍ୟ କରିବା ପାଇଁ, କିନ୍ତୁ ମୁଁ ସାହାଯ୍ୟ କରିପାରୁନି। ଏତିକି ମୁଁ କରିବି, ସାହାଯ୍ୟ କରିପାରୁନି କ'ଣ, ଏତିକି ଠାକୁରଙ୍କ ପାଖରେ ମାନସିକ କରିବି, ଠାକୁରଙ୍କୁ ଡାକିବି ଛୁଆଟା କେମିତି ଭଲରେ ସୁସ୍ଥ ହେଇଯିବ, ବହୁତ ଜଲ୍ଦି ସୁସ୍ଥ ହେଇଯାଉ, ବହୁତ ଜଲ୍ଦି ତା ମା ବାପାଙ୍କ ସୁଖ ଫେରି ଆସୁ, ଦୁଃଖ ଯାଉ ଭାରି। ଏତିକି ମୋର ଭଗବାନଙ୍କ ପାଖରେ ସବୁବେଳେ ପ୍ରାର୍ଥନା। ଆଉ ଆପଣମାନେ ସବୁବେଳେ ପ୍ରାର୍ଥନା କରନ୍ତୁ, ଚାହିଁଲେ ବି ଯଦି ସାହାଯ୍ୟ କିଛି କରନ୍ତୁ ସମସ୍ତେ। ମୁଁ ଏତିକି ଆପଣମାନଙ୍କୁ ମୋର ରିକ୍ୱେଷ୍ଟ। ଆଉ ହେଲ୍ପ କଲେ ଲୋକଟା ଛୁଆଟାକୁ ତାଙ୍କୁ ଟିକେ ହେଲ୍ପ କରେ। କେତେ କେତେ ଲୋକ ପଇସା ଦେଉଛନ୍ତି, ସ୍କୁଲ କଲେଜ ସବୁଆଡ଼ୁ ଛୁଆମାନେ ସବୁ ବାକ୍ସ ଦାନ ବାକ୍ସରେ ପଇସା ପକେଇକିନି ଦାନ କରୁଛନ୍ତି, ତାଙ୍କୁ ଦେଉଛନ୍ତି। ଗୋଟେ ଆଜି ଗୋଟେ ନ୍ୟୁଜ୍ରେ, ଆଜି ନ୍ୟୁଜ୍ରେ ଦେଖାଉଥିଲା କେଉଁ ଗୋଟେ ଇଏର ଲକ୍ଷେ ଟଙ୍କା ଡୋନେଟ୍ କରିଛନ୍ତି, ପଇସା ଦେଇଛନ୍ତି। ବହୁତ ଦୁଃଖ ଲାଗୁଛି, ଭଲ ଲାଗୁନି ଏମିତିଆ ଇଏ ଗୁଡ଼ା ଶୁଣିକିନି। ଛୋଟ ଛୁଆ ନା, ଆମେ ବଡ଼ ଲୋକ ହେଇକି ବି ଆମେ ସହିପାରୁନୁ, ଟିକେ ଦେହ ମୁଣ୍ଡ ହେଲାଠୁ କେତେ କ'ଣ ବ୍ୟସ୍ତ ହେଇଯାଉଛୁ। ଆଉ ସେ ତ ଛୋଟ ଛୁଆ। ଆଜି ତା ମୁଁ ଆଜି ୟୁଟ୍ୟୁବରେ ଦେଖୁଥିଲି, ତା ମା' ଦେଖାଉଛନ୍ତି, କହୁଛନ୍ତି ତାଙ୍କର ମଝି ତ ସେ ଛୁଆର ଗୋଡ଼ ହାତ ହାଡ଼ ଫାଡ଼ କିଛି କାମ କରୁନି, ମାନେ ବସିପାରୁନି, ମଝି ହାଡ଼ ଏ ସବୁ ହାଡ଼ ତା ଗୋଡ଼ ହାତ କିଛି କାମ କରୁନି, ସେ ଖାଲି ଶୋଇକି ରହିଛି ଛୁଆଟା।
ଏତେ ଦୁଃଖ ଲାଗିଲା, ଆଖିରୁ ଲୁହ ଆସିଯାଉଛି କଥା ଦେଖିଲା ବେଳକୁ, ତା ମା ଯେଉଁ କାନ୍ଦିକି କହୁଛନ୍ତି। ଚାଲନ୍ତୁ, ମୁଁ ବହୁତ ସମୟ ଗପି ଦେଇଛି, 6 ମିନିଟ୍ ହେଇଗଲାଣି ଗପିଲେଣି। ଆଉ ଆପଣମାନେ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆପଣମାନେ ସୁଇଟ୍ ସୁଇଟ୍ ଭିଡ଼ିଓର ନୋଟିଫିକେସନ୍ ପାଇକି ପୁରା ଏବେ ଫୁଲ୍ ଭାବେ ୱାଚ୍ କରନ୍ତୁ। ଆଉ ପସନ୍ଦ ଯଦି ଆସୁଛି ବହୁତ, ତାହେଲେ ଲାଇକ୍ ଗୋଟେ ଲେଖା ପ୍ଲିଜ୍ କରନ୍ତୁ। ଆଉ ମୋ ଭିଡ଼ିଓକୁ ପୁରା ଭାବେ ୱାଚ୍ କରନ୍ତୁ, ଫୁଲ୍ ଭାବେ ଦେଖନ୍ତୁ, ଅଧାରୁ ସ୍କିପ୍ କରନ୍ତୁ ନାହିଁ। ଆଉ ଆପଣମାନେ ଭାବୁଥିବେ, ଦିଦି ଏମିତି ମଝିରେ ମଝିରେ କୁଆଡ଼େ ଗାୟବ ହେଇଯାଉଛନ୍ତି, ପୁଣି ଆସୁଛନ୍ତି। ଅଛି ମୋର ଟିକେ, ମୁଁ ଟିକେ ଇଏ କ'ଣ କହିଲେ, ମୋତେ ଟିକେ ଦେହ ମୁଣ୍ଡ ମୋର ଟିକେ ହେଇଗଲେ ମୋ ମୁଣ୍ଡ ମୁଡ଼୍ ଅଫ୍ ହେଇଯାଏ। ରୋଷେଇବାସ ସବୁ କରୁଛି, ଦେହ ମୁଣ୍ଡ ଏତେ ହେଲା, ମୁଁ ରୋଷେଇବାସ କଲେ କିନ୍ତୁ ନିଜ କେୟାର ନେବାକୁ ହେଲାନି। ପାଉଡ଼ର ଲଗେଇବିନି, ସିନ୍ଦୁର ଲଗାଇନି, କିଛି ଲଗାଇନି, ଖାଲି ଏମିତି ଟିକିଲିଟେ ସେମିତି ନାଗିଥିବ। ଦେହରେ ପାଣି ଢାଳିବା ପାଇଁ ମୋତେ କଷ୍ଟ ଲାଗେ। କିନ୍ତୁ ନିଜ କାମ ନିଜ କେୟାର କଲାବେଳକୁ ଅଳସୁଆ ଲାଗୁଛି, ଦେହ ମୁଣ୍ଡ ହେଉଛି। କିନ୍ତୁ ରୋଷେଇବାସ ସମସ୍ତଙ୍କୁ କରି ଖାଇବାକୁ ଦେଇଛି। ଏଇଟା ଅଧିକାଂଶ ହାଉସ୍ ୱାଇଫ୍ ମାନଙ୍କର ଏଇଟା ହେଇଥାଏ, ସେଇ ମାନେ ଏଇଟା ମାନେ ଏମିତି ଲାଗେ ହୁଏ। ଚାଲନ୍ତୁ, ଏଠି 7 ମିନିଟ୍ ହେଲାଣି ଗପିଲେଣି, ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ମୁଁ କାମ ସାରିକି ଆପଣମାନଙ୍କୁ ପଛରେ କଥା ହେଉଛି।